Students, welcome to my Study Line YouTube channel. ପିଲାମାନେ, ଆଜି +2 ସେକେଣ୍ଡ ଇୟର ଲଜିକ୍ର ଏକ ଗୁରୁତ୍ୱପୂର୍ଣ୍ଣ ପାଠ ପଢ଼ିବା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ପ୍ରତିଦିନ କ୍ଲାସ୍ ହେଉଛି, ସବୁଦିନ ପଢ଼, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବ। ଭିଡ଼ିଓର ଲାଷ୍ଟର ମୁଁ ନୋଟ୍ ଦେଇଦେଇଛି, ତା ସହିତ ଏଣ୍ଡ ସ୍କ୍ରିନ୍ ଲଗେଇଛି। ଏଣ୍ଡ ସ୍କ୍ରିନ୍ର ତୁମେ ଆ ପର ଭିଡ଼ିଓ କ'ଣ, ପର ପାଠ କ'ଣ, ତା ମଧ୍ୟ ପାଇପାରିବ। ନୋଟ୍ ପାଇଗଲ, ପାଠ ବୁଝିଲ ଏବଂ ପରୀକ୍ଷାରେ ନିଶ୍ଚିତ ଭାବରେ 100ରୁ 100 ମାର୍କ ରଖିପାରିବ। ଗତ ବର୍ଷ ପିଲାମାନେ ଦେଖ, ଭିଡ଼ିଓ ମାଇ ଷ୍ଟଡି ଲାଇନ୍ର ପ୍ଲେଲିଷ୍ଟର ଅଛି, ଦେଖ, 100ରୁ 100 ମାର୍କ ପିଲାମାନେ ରଖିଛନ୍ତି। ତେଣୁ ତୁମେମାନେ ମଧ୍ୟ 100ରୁ 100 ମାର୍କ ରଖିପାରିବ। ତେଣୁ ଆଉ ଥରେ କହୁଛି, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, ପାଟି କରନି। ତମର ପ୍ରଥମ ଅଧ୍ୟାୟ କ'ଣ କହିଥିଲି? ଅନୁମାନ। ଅନୁମାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ତମେ ଫାର୍ଷ୍ଟ ଦିନ ଆସିଥିଲ ତ? ହେଲା, ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭଲି ଶୁଣ, ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆରୋହ ଅନୁମାନ ଆଉ ଗୋଟେ ଅବରୋହ ଅନୁମାନ। ଆରୋହ ଖାଲି ଲେଖିଦଉଛି, ଆରୋହ ଆଉ ଅବରୋହ। ଅବରୋହ ଅନୁମାନ କେତେ ପ୍ରକାର? ଦୁଇ ପ୍ରକାର। ଅବ୍ୟବହିତ ବା ତାକୁ କୁହନ୍ତି ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ବା ସାକ୍ଷାତ ହେଲା ପ୍ରତ୍ୟକ୍ଷ ଅନୁମାନ। ଆଉ ଏଟା ହଉଛି ବ୍ୟବହିତ। ବ୍ୟବହିତ ତାର ଅନ୍ୟ ନାମ କଣ? ତ୍ରିପଦୀ ଯୁକ୍ତି ବା ପରୋକ୍ଷାନୁମାନ। ପରୋକ୍ଷାନୁମାନ ମାନେ ପରୋକ୍ଷ ଅନୁମାନ ହେଲା। ତାପରେ ଅବ୍ୟବହିତ ଚାରି ପ୍ରକାର: ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ ଆଉ ଅନ୍ତରାବର୍ତ୍ତନ ହେଲା। ଅନ୍ତରାବର୍ତ୍ତନ। ତାପରେ ଦେଖ ଅନ୍ତରାବର୍ତ୍ତନ। ଏଇ ବ୍ୟବହିତ ଅନୁମାନ ବା ତ୍ରିପଯୁକ୍ତି ଦୁଇ ପ୍ରକାର: ଅମିଶ୍ର ତ୍ରିପଯୁକ୍ତି, ମିଶ୍ର। ଅମିଶ୍ର ତ୍ରିପଦୀ ଯୁକ୍ତି ଆଉ ଅମିଶ୍ର ତ୍ରିପଯୁକ୍ତି, ମିଶ୍ର ତ୍ରିପଯୁକ୍ତି। ପୁନର୍ବାର ଅମିଶ୍ର ଚାରି ପ୍ରକାର, ମିଶ୍ର ବି ଚାରି ପ୍ରକାର ହେଲା। ତମର ଏଇ ଅନୁମାନ ପ୍ରଥମ ଅଧ୍ୟାୟର କେବଳ ଅଛି ଆରୋହ ଅନୁମାନ, ଅବରୋହ ଅନୁମାନ ହେଲା। ଅନୁମାନ ଅଛି, ଆରୋହ ଅଛି, ଅବରୋହ ଅଛି, ଅବ୍ୟବହିତ ଅନୁମାନ, ବ୍ୟବହିତ ଅନୁମାନ, ସମବର୍ତ୍ତନ, ବ୍ୟାବର୍ତ୍ତନ। ଆଉ ଏଗୁଡ଼ା କିଛି ନାହିଁ, ଏଗୁଡ଼ା ନାହିଁ, ବୁଝିପାରିଲ? ଏଗୁଡ଼ା ହଉଛି ଅଲଗା ଚାପ୍ଟର ଅଛି। ମିଶ୍ର ତ୍ରିପଯୁକ୍ତି ଗୋଟେ ଅଲଗା ଚାପ୍ଟର ହେଲା। ତେଣୁ ତମର ମୁଁ ପଢେଇଛି କେତେ ଅନୁମାନ ପଢେଇଥିନି। ଆର ଅନୁମାନ ତମେ ଫାର୍ଷ୍ଟ ଇୟର ଜାଣିଛ, ଯେମାନେ ବି ଜାଣିନଥିଲ। ଆର ମାନେ କେତେକରୁ ସମସ୍ତ। ଅବରୋହଟା ବି ପଢେଇଥିନି ଫାର୍ଷ୍ଟ ଇୟର ପାଠ, ସମସ୍ତରୁ କେତେକ, ଏତିକି ଯାଇ ପଢେଇଥିନି। ଆଜି ପଢେଇବା ଅବ୍ୟବହିତ ଅନୁମାନ। ଏଇ ଅବରୋହଟାକୁ ଦି ଭାଗରେ ବିଭକ୍ତ କରାଯାଇଛି, ଅବ୍ୟବହିତ ଅନୁମାନ, ବ୍ୟବହିତ ଅନୁମାନ। ଆଜି ପଢେଇବା କଣ? ଅବ୍ୟବହିତ ଅନୁମାନ, ତାର ବ୍ୟବହିତ ଅନୁମାନ ହେଲା। ଅବ୍ୟବହିତ ଅନୁମାନ। ଅବ୍ୟବହିତ ଅନୁମାନଟା କଣ? ମୁଁ ଦିଟା ଏକାଥରେ ବୁଝଉଛି। ଅବ୍ୟବହିତ ଅନୁମାନ କଣ, ବ୍ୟବହିତ ଅନୁମାନ କଣ? ଏକ ଲେଖିଲି ବ୍ୟବହିତ ଅନୁମାନ। ଅବ୍ୟବହିତ କେଟା, ବ୍ୟବହିତ କେଟା, ଏକାଥରେ ବୁଝେଇ ଦଉଛୁ ହେଲା। ଅବ୍ୟବହିତ ମାନେଟା କଣ ଭଲି ବୁଝ। ଅବ୍ୟବହିତ ମାନେ ତା ଅର୍ଥ ମାନେ ବ୍ୟବଧାନ କିଛି ନାହିଁ, ସିଧାସଳଖ। ଏଇଟା ହଉଛି ପ୍ରତ୍ୟକ୍ଷ ଅନୁମାନ। ଏଇ ଅବ୍ୟବହିତ ଅନୁମାନର ଅନ୍ୟ ନାମ ହଉଛି ପ୍ରତ୍ୟକ୍ଷାନୁମାନ, ମାନେ ପ୍ରତ୍ୟକ୍ଷ ଅନୁମାନ। ଏଇଟା ହଉଛି ପରୋକ୍ଷାନୁମାନ। ପରୋକ୍ଷାନୁମାନ ମାନେ ପରୋକ୍ଷ ଅନୁମାନ। ପରୋକ୍ଷ ଏଟା ଡାଇରେକ୍ଟ, ଏଟା ହଉଛି ଇନଡାଇରେକ୍ଟ। ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛି, ଜାଣିପାରିବ। ଏଟା ସବୁ ଏକ୍ଜାମ୍ପଲ ଜାଣିଛ। ସମସ୍ତ କାକ କୃଷ୍ଣକାୟ ଅଟନ୍ତି।
ମାନେ ସବୁ କାଉ କଳା, ଅତଏବ କେତେକ କାକ କୃଷ୍ଣକାୟ ଅଟନ୍ତି। ହେଲା, ସମସ୍ତ କାକ କୃଷ୍ଣକାୟ ଅଟନ୍ତି, ଏଟା ବି ହବ। ସବୁ ଦେଖ, ସମସ୍ତ କାକ କୃଷ୍ଣକାୟ ଅଟନ୍ତି, ଅତଏବ କେତେକ କାକ କୃଷ୍ଣକାୟ ଅଟନ୍ତି। ହେଲା, ଏଟା ହଉଛି ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲା। ବୁଝିପାରିଲ? ହେତୁ ବାକ୍ୟ ହଉଛି ଗୋଟିଏ, ସିଦ୍ଧାନ୍ତ ହଉଛି ଗୋଟିଏ। ତାହେଲେ ତର୍କ ବାକ୍ୟ କେତେଟା ହେଲା? ଦିଟା। ପ୍ରଶ୍ନ ପଡ଼ିବ, ଅବ୍ୟବହିତ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ? ଦୁଇଟି। ଏଇଟା ବି ତର୍କ ବାକ୍ୟ, ଏଇଟା ବି ତର୍କ ବାକ୍ୟ। ତର୍କ ବାକ୍ୟ ଦିଟା, କିନ୍ତୁ ହେତୁ ବାକ୍ୟ କେତେଟା? ଗୋଟେ। ତମେ ଜାଣିଛ, ଯେଉଁ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହୁଏ ତାକୁ କହନ୍ତି ହେତୁ ବାକ୍ୟ। ସବୁ କାଉ ଯେହେତୁ କଳା, ତାହେଲେ କେତେକ କାଉ ନିଶ୍ଚିତ କଳା। ସମସ୍ତ କାଉ ଭିତରେ କେତେକ କାଉ ଯାଉଛନ୍ତି। ସମସ୍ତ କାଉ କହିଲା ମାନେ ତିନି କାଳର କାଉ, ଯେ କାଉ ମରିଯାଇଛନ୍ତି, ଯେ କାଉ ବଞ୍ଚିଛନ୍ତି, ଆଉ ଯେ କାଉ ଜନ୍ମ ହେବ ଶେଷ କାଉ ପର୍ଯ୍ୟନ୍ତ। ତାହେଲେ ସମସ୍ତ କାଉ ଗୁଡ଼ିକ ହେଲା ତିନି କାଳର କାଉ, ସମସ୍ତ କାଉ ତାକୁ କହିବା ସମସ୍ତ କାଉ। ତାହେଲେ ସମସ୍ତ କାଉ, ସବୁ କାଉ ଯଦି କଳା, ତାହେଲେ ଯେ କାଉଟା ଦେଖିବ ତାହେଲେ ବର୍ତ୍ତମାନ କାଳ ଦେଖିବ, ସେ କାଉଟା ନିଶ୍ଚିତ ଭାବରେ କଳା ହେଇଥିବ। ତାହେଲେ ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହଉଛି, ଏଟା କହିବା ଅବ୍ୟବହିତ ଅନୁମାନ। ହେଲା, ହଉ, ଏଇଟା ଦେଖ, ଏଇ ସିଦ୍ଧାନ୍ତ ବଦଳରେ ଆଉ କଣ ଲେଖିପାରିବା? ଏଇଟା ଜାଣିଛ, ଗୋଟେ ତର୍କ ବାକ୍ୟର ଦିଟା ପଦ ଥାଏ। ପ୍ରଥମେ ହଉଛି ଉଦ୍ଦେଶ୍ୟ ପଦ, ତାପରେ ବିଧେୟ ପଦ, ଜାଣିଛ, ବୁଝିପାରିଲ? ତାହେଲେ ଯେତେବେଳେ ସିଦ୍ଧାନ୍ତ ଲେଖିଲା ବେଳେ ତାକୁ ପରିବର୍ତ୍ତନ ମଧ୍ୟ କରିପାରିବା, ଉଲ୍ଟେଇ ଦେଇପାରିବା। କେମିତିକା? ସବୁ କାଉ ଯଦି କଳା, ସବୁ କାକ, ସମସ୍ତ କାକ କୃଷ୍ଣକାୟ, ଅତଏବ ଲେଖିପାରିବି କେତେକ, ଏ ଦେଖ, କୃଷ୍ଣ ପକ୍ଷୀ, ଏଇ କୃଷ୍ଣକାୟ ପକ୍ଷୀ, କୃଷ୍ଣକାୟ ପକ୍ଷୀ ହେଲା କାକ ଅଟନ୍ତି, କାକ ଅଟନ୍ତି। ହେଲା, ସବୁ କାଉ ଯଦି କଳା, କେତେକ କଳା ପକ୍ଷୀ କାକ, କେତେକ କଳା ପକ୍ଷୀ, ସବୁ କଳା ପକ୍ଷୀ କଥା କହିନି। ସମସ୍ତ ଯଦି ଲେଖିଦବା ସମସ୍ତ କଳା ପକ୍ଷୀ କାକ, ଭୁଲ ହେଇଯିବ। ସବୁ କଳା ପକ୍ଷୀ କଣ କାଉ କି? କୋଇଲି ଅଛି, କୋଇଲି ଆଉ ଗୋଟେ କଳା କାଉଣ୍ଟିଆ କହନ୍ତି ନୁହେଁ କି? ତେଣୁ ଆହୁରି ବିଭିନ୍ନ ପ୍ରକାର କଳା କଳା ଯୋଉ ପକ୍ଷୀ ଅଛି। ତେଣୁ ଏଠି ସବୁ ସମସ୍ତ କାକ କୃଷ୍ଣକାୟ, ଅତଏବ କେତେକ କାକ କୃଷ୍ଣକାୟ, ଏଟା ବି ଲେଖିଲେ ବି ଠିକ ହବ, ଏଟା ନ ଲେଖିକି ଏଟା ଲେଖିଲେ ବି ଠିକ ହବ। କେତେକ କୃଷ୍ଣକାୟ ପକ୍ଷୀ କାକ ଅଟନ୍ତି। ଏଠି କାହିଁ ପକ୍ଷୀ ଯୋଡ଼ି ଦିଆହେଲା? ଉଦ୍ଦେଶ୍ୟଟା ତ ବିଧେୟ ହେଲା, ବିଧେୟଟା ଉଦ୍ଦେଶ୍ୟ, ଖାଲି କୃଷ୍ଣକାୟ ଲେଖିଥାନ୍ତେ। ଗୋଟେ ତର୍କ ବାକ୍ୟର ଉଦ୍ଦେଶ୍ୟ କଣ ହୁଏ? ଗୋଟେ ବସ୍ତୁ ବା ବ୍ୟକ୍ତିକୁ ବୁଝେଇବ, ଗୁଣକୁ ନୁହେଁ। ତାହେଲେ ଏଠି ଯଦି କଳା, କୃଷ୍ଣକାୟଟା ଗୋଟେ ଗୁଣ ହେଇଗଲା, କଳା ଗୁଣଟା, କିନ୍ତୁ ସେଇଥିପାଇଁ ଲେଖାଲା କୃଷ୍ଣକାୟ କଣ ପକ୍ଷୀ। ସମସ୍ତ କାକ କୃଷ୍ଣକାୟ ଅଟନ୍ତି, ଅତଏବ କେତେକ କୃଷ୍ଣକାୟ ପକ୍ଷୀ କାକ ଅଟନ୍ତି। ଏଇଠି ଗୋଟେ କଥା ଲକ୍ଷ୍ୟ କର, ହେତୁ ବାକ୍ୟ ତମେ କହିବ ସାର୍ ହେତୁ ବାକ୍ୟରେ ତ ଯାହା ଅଛି ସେଇଟା ଖାଲି ଉତାରି ଦିଆହେଲା, ଆଉ କଣ ଅଧିକା କରାହେଲା କି? ସିଦ୍ଧାନ୍ତ କଣ ଗ୍ରହଣ କଲ କି? ସମସ୍ତ କାକ କଳା, କେତେକ କାକ କଳା, ଆଉ କିଛି ଅଧିକା କଣ ହେଲା ନା? ଦେଖ ଏଠି ଏଇ ଯେ ସିଦ୍ଧାନ୍ତରେ ହେତୁ ବାକ୍ୟର ଯେଟା ଅସ୍ପଷ୍ଟ ଅଛି ସିଦ୍ଧାନ୍ତରେ ସ୍ପଷ୍ଟ କରିଦିଆଯାଇଛି। କେମିତିଆ ସ୍ପଷ୍ଟ କରାହେଲା? ସମସ୍ତ କାକ କୃଷ୍ଣକାୟ ଅଟନ୍ତି, ଏଇଟା ଲକ୍ଷ୍ୟ କର। ମନେକର ଗୋଟେ ଛୁଆଟା କହିବ ସବୁ କାକ କୃଷ୍ଣକାୟ, ସେ କାକର ମାନେଟା ଜାଣିନି, ମନେକର ଜାଣିନି, ତାହେଲେ ସିଦ୍ଧାନ୍ତ ଦେଖିଲେ ସେ ଜାଣିପାରିବ କାକର ମାନେଟା କଣ ନା କେତେକ କଳା ପକ୍ଷୀ କାକ। ତାହେଲେ କାକର ମାନେଟା ହଉଛି ଗୋଟେ ନିଶ୍ଚିତ ଭାବରେ କଳା ପକ୍ଷୀ, ବୁଝିପାରିଲ ନା? ଏଠି କାକ ଲେଖା ହେଇଥିଲା, ସମସ୍ତ କାକ କୃଷ୍ଣକାୟ, କହିବ କାକଟା କଣ? କାକଟା କଣ ତୋର ଜାଣିନ, କିନ୍ତୁ ସିଦ୍ଧାନ୍ତ ଦେଖ, ଅତଏବ କେତେକ କୃଷ୍ଣକାୟ ପକ୍ଷୀ କାକ ଅଟନ୍ତି, ତାହେଲେ କାକର ମାନେଟା ଗୋଟେ କଳା ପକ୍ଷୀକୁ ବୁଝାଉଛୁ, ବୁଝିପାରିଲ? ତାହେଲେ ଏଇ ଦେଖ, ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ଗ୍ରହଣ ହେଲା। ଏଇଟାରୁ ଏଟା ଆସିପାରିବ ବା ଏଇଟାରୁ ଏଟା ବି ସିଦ୍ଧାନ୍ତ ନେଇପାରିବା, ଗୋଟେ ନବା ହେଲା, ଯେକୌଣସି ଗୋଟେ ନବା, ଏଟା ବି ଲେଖିପାରିବା, ଏଟା ବି ଲେଖିପାରିବା। ତାହେଲେ ଏଇଠି ଲକ୍ଷ୍ୟ କର, ଆମର ପ୍ରଶ୍ନ ଥିଲା ଅବ୍ୟବହିତ ଅନୁମାନ। ଅବ୍ୟବହିତ ମାନେ ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କହିବା ଅବ୍ୟବହିତ ଅନୁମାନ। ଅନ୍ୟ କୌଣସି ତର୍କ ବାକ୍ୟର ସାହାଯ୍ୟ ନ ନେଇ ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କ'ଣ କହିବା? କ'ଣ କହିବା? ଅବ୍ୟବହିତ ଅନୁମାନ। ବୁଝିପାରିଲ? ବା ପ୍ରତ୍ୟକ୍ଷ ଅନୁମାନ। ମୁଁ କହିଥିଲି ସିଧାସଳଖ। ଧର ଏ ରୁ ବି, ବି ରୁ ସି। ଯଦି ଏ ବି କୁ ଗୋଟେ ଜିନିଷ ଦେଲା, ତାହେଲେ ସିଧାସଳଖ ଏ ବି କତରୁ ବି କାହା କତରୁ ପାଇଲା? ଏ ଠାରୁ। ଏଟା ଅବ୍ୟବହିତ, କିଛି ବ୍ୟବଧାନ ନାହିଁ। କହିବ ସାର୍ 10 ସେମି ଅଛି, 10 ସେମି କଥା କୁହାହେଇନି, ସିଧାସଳଖ ଡାଇରେକ୍ଟ ହେଲା। ତମେ କହନ୍ତି ଦେବୀଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ ଦର୍ଶନ କଲେ, ସାକ୍ଷାତ ମାନେ ଡାଇରେକ୍ଟ, ଯେଟା ହଉଛି ଅବ୍ୟବହିତ। ବୁଝିପାରିଲ? ପ୍ରତ୍ୟକ୍ଷ ସିଧାସଳଖ ହେଲା। ତାହେଲେ ଏ ରୁ ବି, କିନ୍ତୁ ବି ସେଇ ଜିନିଷଟାକୁ ଆକୁ ଦେଲା, ସି କୁ ଦେଲା। ତାହେଲେ ଏ ଜି ଦେଲା ସି କୁ, ସିଧାସଳଖ ଦେଇପାରିଲା କି? ସି ପାଇଲା କାହା କତିରୁ ପାଇଲା? ବି ପାଖରେ ପାଇଲା। ତାହେଲେ ବି ପାଖର ସେଟା ଅବ୍ୟବହିତ, କିନ୍ତୁ ଏ ହେଇଗଲା ମାନେ କଣ ହେଇଗଲା? ବ୍ୟବହିତ ହେଇଗଲା। କଣ ହେଇଗଲା? ବ୍ୟବହିତ। ତାହେଲେ ଦୂର ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏ ରୁ ବି, ବି ରୁ ସି। ତାହେଲେ ଏ ରୁ ବି ହେଲା ଅବ୍ୟବହିତ, ବି ରୁ ସି ସେମିତି ଅବ୍ୟବହିତ, କିନ୍ତୁ ଡାଇରେକ୍ଟ ଏ ରୁ ସି ବ୍ୟବହିତ ହେଲା। ତେଣୁ ଏଠି ଦେଖ, ସେମିତିଆ ଗୋଟିଏ ହେତୁ ବାକ୍ୟରୁ ସିଧାସଳଖ ସିଦ୍ଧାନ୍ତ ନିଃସୃତ ହେଲା, ଅନ୍ୟ କୌଣସି ତର୍କ ବାକ୍ୟର ସାହାଯ୍ୟ ନ ନେଇ, ତାକୁ କହିବା ଅବ୍ୟବହିତ ଅନୁମାନ ହେଲା। ବୁଝିପାରିଲ? ତାହେଲେ ଅବ୍ୟବହିତ ଅନୁମାନ ଡେଫିନେସନ କ'ଣ? ଗୋଟିଏ ତର୍କ ବାକ୍ୟରୁ ବା ଲେଖିପାରିବ ଅନ୍ୟ କୌଣସି ତର୍କ ବାକ୍ୟର ସାହାଯ୍ୟ ନ ନେଇ କେବଳ ଗୋଟିଏ ମାତ୍ର ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କହିବା ଅବ୍ୟବହିତ ଅନୁମାନ ହେଲା। ତାପରେ ବ୍ୟବହିତ ଅନୁମାନ ବୁଝିପାରିଲ ତ ବୋଲିକି ନା କିଏ ବୁଝିପାରିଲାନି? ବ୍ୟବହିତ ଅନୁମାନ, ଏଇ ବ୍ୟବହିତ ଅନୁମାନର ଅନ୍ୟ ନାମ କ'ଣ କହିଥିଲି? ପରୋକ୍ଷାନୁମାନ, ମାନେ ପରୋକ୍ଷ ଅନୁମାନ। ପରୋକ୍ଷାନୁମାନ ମାନେ ପରୋକ୍ଷ ଅନୁମାନ ହେଲା। ଦେଖ ଛୁଆମାନେ, ଏଠି ପରୋକ୍ଷ ଅନୁମାନ ବା ପରୋକ୍ଷାନୁମାନ। ବର୍ତ୍ତମାନ ଅବ୍ୟବହିତ ଗଲା, ଗୋଟିଏରୁ ଆସିଲା, ଏଠି ବ୍ୟବହିତ ହେଇଗଲା ମାନେ ଏକାଧିକ ହେଲା। ଦେଖ, ଏଠି ମୁଁ ଏଟା ବୁଝେଇଥିଲି, ଗୋଟେ ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ ଦେଲେ ତମେ ବ୍ୟବହିତ ଅନୁମାନଟା ବୁଝିପାରିବ। ପୁରା ସାଧା ଏକ୍ଜାମ୍ପଲ ଦବ, ସହଜ ଏକ୍ଜାମ୍ପଲ ଦବ, ଯେମିତି ବୁଝିପାରିଲା ଭଳି। ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି, ଦ୍ୱିପଦ ଅଟନ୍ତି, ଅତଏବ ରାମ ଦ୍ୱିପଦ ଅଟେ। ଦେଖ, ଲକ୍ଷ୍ୟ କର, ସେଠି ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ଆସିପାରିଲା, କିନ୍ତୁ ଏଇଠି ଦେଖ, ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି, ସମସ୍ତଙ୍କର ଦିଟା ପାଦ ଅଛି, ଅତଏବ ରାମ ଦ୍ୱିପଦ ଅଟେ। ତାର ନିଶ୍ଚିତ ଭାବରେ ରାମ ଦ୍ୱିପଦ ଅଟେ ଭାବୁଥିବ। ରାମ ଦ୍ୱିପଦ ଅଟେ ହବ ନା ହବନି? କାହିଁକି ହବନି? ରାମ ଯଦି ମନୁଷ୍ୟ ହୁଏ। ଦେଖ ଛୁଆମାନେ, ଏଠି ଗୋଟିଏ ହେତୁ ବାକ୍ୟରୁ ଆମେ ସିଦ୍ଧାନ୍ତ ଲେଖିପାରିବା ନାହିଁ ରାମ ଦ୍ୱିପଦ। ତମେ ଭାବୁଥିବ ରାମ ଆମ ଗାଁର ଲୋକ ନାଁ ରାମ, ଏଇଠି ପିଲାମାନେ ବସିଛନ୍ତି ତାଙ୍କ ନାଁ ରାମ, ତାର ତ ଦିଟା ପାଦ, କାହିଁକି ରାମ ଦ୍ୱିପଦ ହବନି? ଯେ ରାମ ଦିଟା ପାଦ କେତେବେଳେ ହବ? ସିଏ ମନୁଷ୍ୟ କି ନୁହେଁ? ଏଠି ସିନା କହୁଛ ରାମ ଦ୍ୱିପଦ, ଆମ ଛେଳି ଛୁଆଟା ନାଁ ରାମ, ଆମ ଗୋଟେ ହାତୀଟା ନାଁ ରାମ, ଘୋଡ଼ାଟା ନାଁ ରାମ, ବୁଝିପାରିଲ? ଭାଲୁଟା ନାଁ ରାମ, ରାମ ଦିଆହେଇଛି। ନନ୍ଦନକାନନ ଦେଖିବ ସବୁ ନାମକରଣ ହାତୀ ଘୋଡ଼ା ସବୁ ନାଁ ଦେଇଥିବେ। ତମ ଘର ମାନଙ୍କରେ ବି ଦେଖିବ ଛେଳି ଛୁଆକୁ ଏ ଝୁମୁରି ଚାଲିବ ନା ଡାକନ୍ତି ନା ନାଇଁ? ଠିକ ନା ନୁହେଁ? ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି ହେଲା। ସମସ୍ତ ମନୁଷ୍ୟ ଦିଟା ପାଦ, ରାମର ଦିଟା ପାଦ ଆମେ କହିପାରିବା ନାହିଁ। ନାମକରଣ ତମେ କାହାକୁ କ'ଣ ଦବ ତାହା କିଛି ନିର୍ଦ୍ଦିଷ୍ଟ ନୁହେଁ, ନିର୍ଦ୍ଦିଷ୍ଟ ନାହିଁ। ତେଣୁ ରାମ କେମିତି ଦ୍ୱିପଦ ହବ? ଯଦି ରାମ ମନୁଷ୍ୟ ଭିତରେ ଅନ୍ତର୍ଗତ ହୁଏ ତାହେଲେ ଦିଟା ପାଦ ହବ। ତାହେଲେ ଲକ୍ଷ୍ୟ କର, ଏଠି ଅବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନରେ ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଉଥିଲା, କିନ୍ତୁ ଏଠି ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଇପାରୁନାହିଁ। ଏଠି ଅନ୍ୟ ଏକ ତର୍କ ବାକ୍ୟର ଆବଶ୍ୟକତା ରହିଛି ହେଲା। ଯଦି ଲେଖିବି ଏଠି ରାମ ମନୁଷ୍ୟ ଅଟେ ହେଲା, ରାମ ମନୁଷ୍ୟ ଅଟେ, ଅତଏବ ରାମ ଦ୍ୱିପଦ ଅଟେ ହେଇଯିବ। ତାହେଲେ ଖାଲି ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ନ ହୋଇ ଅନ୍ୟ ଏକ ତର୍କ ବାକ୍ୟର ଆବଶ୍ୟକତା ପଡ଼ିଲେ ତାକୁ କହିବା ବ୍ୟବହିତ ଅନୁମାନ। ତାହେଲେ ଅବ୍ୟବହିତ ଅନୁମାନ ଯେମିତିଆ କହିଲି, ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ଅବ୍ୟବହିତ ଅନୁମାନ, ସେମିତି ମାନେ ବ୍ୟବହିତ ଅନୁମାନ କ'ଣ ନା, ଦୁଇଟି ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ବା ଏକାଧିକ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ କହିବା କ'ଣ କହିବା? ବ୍ୟବହିତ ଅନୁମାନ ବା ପରୋକ୍ଷାନୁମାନ। ପରୋକ୍ଷ ଅନୁମାନ ବା ଆକୁ କହନ୍ତି ତ୍ରିପଦୀ ଯୁକ୍ତି। ସେଇ ତ୍ରିପଦ ଯୁକ୍ତି କହିଲା ମାନେ ତା ଡେଫିନେସନ ଟିକେ ଅଲଗା ହେଇଯିବ। ସେଇ ଏକ୍ଜାମ୍ପଲଟା ଯଦି ତ୍ରିପଦୀ ଯୁକ୍ତି ଲେଖିବା, ତାହେଲେ ଲେଖିବା ଦୁଇଟି ହେତୁ ବାକ୍ୟର ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କହିବା ତ୍ରିପଦୀ ଯୁକ୍ତି। କିନ୍ତୁ ତମର ଯେହେତୁ ଏଠି ବ୍ୟବହିତ ଅନୁମାନ ଅଛି, ତାହେଲେ ସେଇଭଳି ଡେଫିନେସନ ଲେଖିବା, ଏକାଧିକ ହେତୁ ବାକ୍ୟରୁ, ଏକରୁ ଅଧିକ ଏକାଧିକ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ବା ଏକାଧିକ ହେତୁ ବାକ୍ୟର ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ନିଃସୃତ ହେଲେ ତାକୁ କହିବା ବ୍ୟବହିତ ଅନୁମାନ। ବ୍ୟବହିତ ମାନେ ବୁଝେଇଥିନି, ଏଠି ସିଧାସଳଖ ଗୋଟିଏ ତର୍କ ବାକ୍ୟର ସିଦ୍ଧାନ୍ତ ଆସିପାରିଲା ନାହିଁ। ଏଇ ତର୍କ ବାକ୍ୟ ଏବଂ ଦ୍ୱିତୀୟ ତର୍କ ବାକ୍ୟ, ଏଇ ଦୁଇଟା ତର୍କ ବାକ୍ୟର ସାହାଯ୍ୟରେ ସିଦ୍ଧାନ୍ତ ଆସିଲା। ଦେଖ, ଏଇଠି ଏଇ ରାମଟା ଆସିଛି, ଏଇ ଦ୍ୱିତୀୟ ତର୍କ ବାକ୍ୟରୁ ରାମ ଆସିଲା, ପ୍ରଥମ ତର୍କ ବାକ୍ୟରୁ ଦ୍ୱିପଦ ଆସିଲା। ତେଣୁ ରାମ ଦ୍ୱିପଦ ଅଟେ। ବୁଝିପାରିଲ? ତାହେଲେ ଏଇ ଦୁଇଟା କ'ଣ ହେଲା? ଏଇ ଏଠି ମନୁଷ୍ୟ ମନୁଷ୍ୟ, ଇଏ ହେଉଛି ମଧ୍ୟମ ପଦ। ତମର ତ୍ରିପଯୁକ୍ତି ପଢ଼ିଲେ ତମେ ଜାଣିପାରିବ। ଇଏ ହେଉଛି ମଧ୍ୟସ୍ଥି ଭଳି କାମ କରିବ। ଯେମିତି ଗତକାଲି କହୁଥିଲି, ବାହାଘର ସମୟରେ ମଧ୍ୟସ୍ଥି ମାନେ ପୁଅ ଘର ସହିତ ଏବଂ ସେଇ ମଧ୍ୟସ୍ଥି ଦେଖ ମନୁଷ୍ୟ ଝିଅ ଘର ପଟ ସହିତ ମାନେ କଥାବାର୍ତ୍ତା କରନ୍ତି ଏବଂ ବାହାଘର ପରେ କେବଳ ଝିଅ ଘର ଏବଂ ପୁଅ ଘର ସହିତ ବନ୍ଧୁତା ସ୍ଥାପନ ହୁଏ, ଆଉ ମଧ୍ୟସ୍ଥିର ଆବଶ୍ୟକତା ନଥାଏ। ତାହେଲେ ମଧ୍ୟମ ପଦ ମଧ୍ୟସ୍ଥି ଭଳି କାମ କରିବ, ହେଲା। ତେଣୁ ଦେଖ, ଏଠି ଦୁଇଟି ହେତୁ ବାକ୍ୟର ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ନିଃସୃତ ହେଲା। ଖାଲି ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ଯଦି ନିଃସୃତ ନ ହେଲା, ଅନ୍ୟ ଏକ ତର୍କ ବାକ୍ୟର ଆବଶ୍ୟକତା ପଡ଼ିଲା, ତାକୁ କହିବା ବ୍ୟବହିତ ଅନୁମାନ। ବୁଝିଗଲ ବୋଲି କି ନା କିଏ ବୁଝିପାରିଲାନି? ବ୍ୟବହିତ ଅନୁମାନ ବା ପରୋକ୍ଷାନୁମାନ। ପରୋକ୍ଷ, ଇନଡାଇରେକ୍ଟ, ସିଧା ଆସିଲାନି, ଦୁଇଟା ସମର୍ଥନରେ ସାହାଯ୍ୟରେ, ଦୁଇଟି ତର୍କ ବାକ୍ୟର ସାହାଯ୍ୟରେ ସିଦ୍ଧାନ୍ତ ନିଃସୃତ ହେଲା। ତେଣୁ ଏଇଠି ଗୋଟେ ପ୍ରଶ୍ନ ଅଛି, ବ୍ୟବହିତ ଅନୁମାନରେ ବା ପରୋକ୍ଷ ଅନୁମାନରେ ବା ତ୍ରିପଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ତର୍କ ବାକ୍ୟ କେତୋଟି କୁହ ଦେଖିକି, କେତୋଟି? ତିନୋଟି। 1, 2, 3, ତିନିଟା ସାରା ତର୍କ ବାକ୍ୟ। କିନ୍ତୁ ହେତୁ ବାକ୍ୟ କେତେଟା? ଦୁଇଟି। ଦୁଇଟି ହେତୁ ବାକ୍ୟ। ମୁଁ କହିଛି ଆଗରୁ, ଯେଉଁ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହୁଏ ତାକୁ କହିବା ହେତୁ ବାକ୍ୟ। ତେଣୁ ଯେହେତୁ ଏଇଠି ଦିଟା ତର୍କ ବାକ୍ୟ, ଏଇ ଦିଟା ତର୍କ ବାକ୍ୟରୁ ସିଦ୍ଧାନ୍ତ ବାହାରିଲା, ତେଣୁ ଏଇ ଦିଟା ହଉଛି ହେତୁ ବାକ୍ୟ, ଏଇଟା ହଉଛି ସିଦ୍ଧାନ୍ତ। ପଡ଼ିବ ପ୍ରଶ୍ନ, ତ୍ରିପଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ତିନୋଟି। କେତୋଟି ହେତୁ ବାକ୍ୟ ଥାଏ? ଦୁଇଟି। ତ୍ରିପଯୁକ୍ତି ନ ପଡ଼ିକି ପରୋକ୍ଷାନୁମାନ ବା ବ୍ୟବହିତ ଅନୁମାନ, ବୁଝିପାରିଲ? ଯାହା ପଢୁ, ତାହେଲେ ବ୍ୟବହିତ ଅନୁମାନ ହଉଛି ଡେଫିନେସନ ଜାଣିଗଲ। ଏମିତିକା କୁଟିଳ ବନ୍ଧ ଦେଇକି ହେତୁ ବାକ୍ୟ ଲେଖିଦିଅ। ତାମାନେ ଏଇ ଦିଟା ସାରା ଏ ଗୋଟେ ହେତୁ ବାକ୍ୟ ଲେଖ। ତାମାନେ ଏଇ ଦିଟା ହେଲା ହେତୁ ବାକ୍ୟ, ଆଉ ଏଇଟା ସିଦ୍ଧାନ୍ତ ଲେଖିଦିଅ। ଏଇ ଦିଟା ଡାହାଣ କଡ଼ କୁଟିଳ ବନ୍ଧ ନେଇକି ଡାହାଣ କଡ଼ ଲେଖିଦିଅ ହେତୁ ବାକ୍ୟ, ଏଇଟା ହଉଛି ସିଦ୍ଧାନ୍ତ। ବୁଝିଲ? ଏଇ ଦିଟା ହେତୁ ବାକ୍ୟ, ଏଇଟା ହଉଛି ତୃତୀୟଟା। କେ ପାଠ ସବୁ ବୁଝିପାରିଲ ତ ଭଲ ଭାବରେ? ତେଣୁ ନିଶ୍ଚିତ ଭାବରେ ରେଗୁଲାର କ୍ଲାସ୍ କଲେ ସବୁ ପାଠ ବୁଝିପାରିବ। କଣ୍ଟିନ୍ୟୁ କରିବ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିବ ଆ ପର ଭିଡ଼ିଓ କ'ଣ। ଏଇଭଳି ଭାବରେ ସବୁଦିନ କ୍ଲାସ୍ କଲେ ନିଶ୍ଚିତ ଭାବରେ 100ରୁ 100 ମାର୍କ ତୁମେ ବି ରଖିପାରିବ। ତେଣୁ ଆଉ ଥରେ ଲାଷ୍ଟରେ କହୁଛି, ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ଆମର ଲାଇକ୍ କର ଭିଡ଼ିଓକୁ ଏବଂ ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ଓଡ଼ିଶାର ପ୍ରତ୍ୟେକ ପିଲା ଯେମିତିକା ଏଇ ଲିଙ୍କ୍ ପାଇପାରିବେ ଏବଂ ରେଗୁଲାର କ୍ଲାସ୍ କରିପାରିବେ। ଓକେ, thank you, ଧନ୍ୟବାଦ।